ବାବାଙ୍କ ପାଖରେ ଅନ୍ନପ୍ରସାଦ ଖାଇ ଆମେ ଚାଲିଲୁ ଏବେ ପିକକ୍ ଭ୍ୟାଲି। ଭାଇନା କହିଥିଲେ 3ଟା ବେଳେ ପିକକ୍ ଆସିବେ ବୋଲି। ଏବେ କେତେଟା ବାଜିଲାଣି? 3:30, 3:30 ହେଇଗଲାଣି। ଚାଲନ୍ତୁ ଦେଖିବା ପିକକ୍ ମାନେ ଆସିଛନ୍ତି କି ନାହିଁ। କୁଟୁଲୁ ପାଇଁ ଗୋଟେ ବହି ଆଣିଲୁ, ସାଇବାବାଙ୍କର ଡ୍ରଇଂ ବୁକ୍ କିଡ଼୍ସ ମାନଙ୍କର। ଏଠି କୁଟୁଲୁ ତାର ପେଣ୍ଟିଂ କରିବ। ମକର ସଂକ୍ରାନ୍ତିରେ ଦେଖନ୍ତୁ, ଏଠି ଛୁଆମାନେ ପୁରା ପତଙ୍ଗ ଉଡ଼ଉଛନ୍ତି, ଗୁଡ଼ି ଏଇଠି ଗୁଡ଼ି ଉଡ଼ଉଛନ୍ତି। ଭାଇମାନେ ପତଙ୍ଗ ଉଡ଼ଉଛନ୍ତି। କୁଟୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ପିକକ୍ ଭ୍ୟାଲିରେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ପିକକ୍। ଏଇଠି ଦେଖନ୍ତୁ, କେତେ ସାରା ପିକକ୍ ଆସିଗଲେଣି ଏଠି। ଭାଇନା ଏବେ ଯାଉଛନ୍ତି ଖାଇବାକୁ ଦେବାକୁ। ଏଇଠି ପିକକ୍ ମାନେ ସବୁ ଆସିଲେଣି। ଏଇଠି କେତେ ସାରା ପିକକ୍ ଅଛନ୍ତି ଦେଖନ୍ତୁ। ଭାଇନା ଗଲେ ଖାଇବାକୁ ଦେବାକୁ। ଏଇ ଖାଇବା ବିଞ୍ଚୁଛନ୍ତି।
ଚାଲ ସେପଟୁ, ସେପଟୁ ଦେଖିବା, ସେପଟୁ ଚାଲ ଦେଖିବା, ପାଖରେ ଅଛି।
ଇଆଡ଼େ ଆସ।
ଚାଲ ଚାଲ ଚାଲ। ପିଲା ଯାଇକି ପାପା ଡ୍ରାଇଭ୍ କରୁଛନ୍ତି ଇଆଡ଼େ ଗାଡ଼ି, ସିଆଡ଼େ ଯାଇକି ପାପା କୋଳରେ ଯାଇକି ବଇଛି, ପାପା ପାପା କହିକି। ଏଠିକି 7-8 ମାସର ହେଇଥିଲା ପୁଅ, ଏମିତି ବଇଥିଲା ନା, ଏମିତି ବସିକି ଡ୍ରାଇଭ୍ କରୁଥିଲା କଟକରୁ ଭୁବନେଶ୍ୱର। ଦେଖ ଷ୍ଟିଅରିଂ କେମିତି ମୋଡୁଛି ଏ ପିଲା। ଏ କୁଟୁ, ଷ୍ଟିଅରିଂ ମୋଡ଼ନି, ଇଆଡ଼େ ସିଆଡ଼େ ଗାଡ଼ି ପଳେଇବ।
ତୁ
ହେଲା, ଏବେ ଦେଖ କେମିତି ବଇଛି।
ମିଛରେ କାନ୍ଦିକିରି କେମିତି କରିଥିଲା।
ମିଛରେ କାନ୍ଦିକି ରୋଲ କାଢ଼ିକି ପାପା ପାଖକୁ ଯାଇକି ଗିଅର ଫିଅର ସବୁ ମୋଡ଼ି ମାଡ଼ି ପକଉଛି। ଏ ଗାଡ଼, ଆସ ଆସ ଆସ, ତମ ଷ୍ଟିଅରିଂ ମୋଡ଼ା ସେତିକି ଥାଉ, ଆସ ଜଲ୍ଦି ଆସ। ହେଇଲୋ, ହଁ ହଁ, କୁଟୁ ଆଇଲାଣି। ହଁ, କଣ କରିବି ଲୋ, ହଁ ପାଇଲାଣି, ଜଲ୍ଦି ଆସ, ଜଲ୍ଦି ଆସ। I love Munduli, Munduli, Munduli. ଏଇଟା ହେଲା ଜବାହର ନବୋଦୟ ବିଦ୍ୟାଳୟ। ଏଇଠି ଯେତିକି ସବୁ ନବୋଦୟ ପାଆନ୍ତି, ସବୁ ପିଲାମାନେ ସେଇଠି ପଢ଼ନ୍ତି। ଏଇଟା ଓଡ଼ିଶାର ସବୁଠୁ ବଡ଼ ନା ବଡ଼ ସ୍କୁଲ ନବୋଦୟ ସ୍କୁଲ, ଯୋଉଟାକି ମୁଣ୍ଡୁଳିରେ ଅଛି, ମୁଣ୍ଡୁଳିରେ। ବୁଲାବୁଲି ଆମର ସରିଲା ମକର ସଂକ୍ରାନ୍ତିର। ମୁଣ୍ଡୁଳିରୁ ଆମେ ଏବେ ବାହାରିଲୁ ଘରକୁ, ଭୁବନେଶ୍ୱର ଚାଲିଲୁ। କୁଟୁଲୁ ତାର ଏମିତି କ'ଣ କରୁଛି, ଗନ୍ଧିଆ ମନ୍ଧିଆ ହେଉଛି, ଚେନ୍କୁ ପାଟିରେ ପୁରଉଛି। ଏଇଟା CISF KRTC Munduli branch. ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆମର ବୁଲା ସରିଲା। ଟୋଟାଲି ଆମର ଭୁବନେଶ୍ୱରରୁ ସିଦ୍ଧେଶ୍ୱର ଟେମ୍ପୁଲ ହେଲା 30 କିଲୋମିଟର। ଆପଣ କେଉଁ ବାଟେ ଦେଇକି ଯିବେ ନା, ଆମର ନନ୍ଦନକାନନ ରୋଡ଼ ଦେଇକି ଆସିବେ ଭୁବନେଶ୍ୱରରୁ। ତ୍ରିଶୁଳିଆ ପଟେ ରାସ୍ତା ଅଛି, ବାଙ୍କି ଆଉ ଆଠଗଡ଼ ଯିବାକୁ ବାଁ ପଟେ କଟିବେ, ସେଇପଟେ ରାସ୍ତାରେ ପଡ଼ିବ ଆମର ମୁଣ୍ଡୁଳି। ନହେଲେ ଆପଣ ଯେଉଁ ବାରଙ୍ଗ କେନାଲ ରୋଡ଼ ଦେଇକି ଆପଣ ବାଁ ପଟେ କଟିକି ବି ଆପଣ ମୁଣ୍ଡୁଳି ରାସ୍ତାରେ ପହଞ୍ଚି ପାରିବେ। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ଟେମ୍ପୁଲ ହେଲା 30 କିଲୋମିଟର। ସିଦ୍ଧେଶ୍ୱର ଟେମ୍ପୁଲ ଆପଣ ଦର୍ଶନ କରି ମହାଦେବଙ୍କର ସାଇବାବାଙ୍କ ମନ୍ଦିରକୁ ପଳାଇବେ। ଆମର ଦ୍ୱାରିକା ମାଇ ସାଇବାବାଙ୍କ ମନ୍ଦିର ଏବେ ନ୍ୟୁ ଓପନ୍ ହେଇଛି। ଉପର ଫ୍ଲୋରରେ ବାବା ଏପର୍ଯ୍ୟନ୍ତ ବସିନାହାନ୍ତି, ମନ୍ଦିର କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ଦିନ ପରେ ବୋଧେ ପ୍ରତିଷ୍ଠା ହେଇଯିବେ। ସେଇଠି ବହୁତ ବଢ଼ିଆ ଅନ୍ନପ୍ରସାଦ ମିଳୁଛି, ଆପଣ ଯାଇକି ସେଠିକି ଅନ୍ନପ୍ରସାଦ ଆପଣ ଖାଇପାରିବେ। ଆଉ ତାପରେ ଆପଣ ଭିଜିଟ୍ କରିବେ ପିକକ୍ ଭ୍ୟାଲି। ପିକକ୍ ଭ୍ୟାଲି 3ଟା 3:30ରୁ ପିକକ୍ ମାନେ ଆସୁଛନ୍ତି, ସେ ଭାଇନା ଡାକିଲାଠୁ ସେମାନେ ଆସୁଛନ୍ତି। ସେଠି ଆପଣ ଆରାମସେ ଏନ୍ଜୟ କରିକି ଆସିପାରିବେ। ଏଇଟା ବହୁତ ବଢ଼ିଆ ଜାଗା ମୁଣ୍ଡୁଳି। ମୁଁ ତ କେବେ ବି ଦେଖିନଥିଲି, ଇଏ ଆଜି ନେଇକି ଆସିଲେ କୁଟୁଲୁକୁ ମୋତେ ପିକକ୍ ଭ୍ୟାଲି ଦେଖିବାକୁ, ପ୍ଲସ୍ ସିଦ୍ଧେଶ୍ୱର ଟେମ୍ପୁଲ ଦେଖିବାକୁ। ବହୁତ ହି ବଢ଼ିଆ ଜାଗା, ବହୁତ ହି ନ୍ୟାଚୁରାଲ୍ ପ୍ଲେସ୍। ମହାନଦୀକୁ ପାହାଡ଼ ଚାରିଆଡ଼େ, ବହୁତ ହି ବଢ଼ିଆ, ମାନେ ପିକନିକ୍ ସ୍ପଟ୍ ବି ବଢ଼ିଆ। ମାନେ ଆପଣ ବି ଚାହୁଁଥିବେ ଯଦି ପିକନିକ୍ ବନେଇବା ପାଇଁ, ସେଠି ଆରାମସେ ବଢ଼ିଆ ଖାଇ ପିଇକି ଫେରିପାରିବେ। ବହୁତ ହି ବଢ଼ିଆ ଜାଗା। ମୋର ତ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ନିହାତି ସେ ଜାଗାକୁ ଭିଜିଟ୍ କରନ୍ତୁ। I love Munduli. ନିହାତି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। କେବେ ସେ ଜାଗା ଆପଣଙ୍କୁ ନିରାଶ କରିବନି। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରିବୋଲ। ଆଜିର ଟ୍ରିପ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି ନିହାତି କରିବେ। ଏମିତି ଆଗକୁ ଆଗକୁ ଟ୍ରାଭେଲ୍ ବ୍ଲଗ୍ ଆଉ ଫୁଡ଼୍ ବ୍ଲଗ୍, ଯାହା ଯାହା ମୋ ଲାଇଫଷ୍ଟାଇଲ୍ ଚାଲିଛି ଜିମିସ୍ ୱାର୍ଲଡ଼ର, ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। ଆପଣମାନେ ଖାଲି ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଠିକ୍ ଅଛି? ମୋତେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ମୁଁ ଯାହା ବି ମୋ ଡେଲି ଲାଇଫ୍ରେ ଯାହା ବି ଚାଲିଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଜୟ ଜଗନ୍ନାଥ। ଘରକୁ ଫେରୁ ଫେରୁ ଆମେ ଆସି ପହଞ୍ଚି ଯାଇଥିଲୁ ଟିକେ ଡଲଫିନ୍ ଗାର୍ଡ଼େନରେ। ଏଇଠି ମୁଁ ଇନଷ୍ଟା ରିଲ୍ସରେ ଦେଖିବାକୁ ପାଇଥିଲି ଯେ ଏଠି ସବୁ 300 ଭିତରେ ସବୁ ଜୟପୁରୀ କୁର୍ତ୍ତିଜ୍ ଆଉ ୱିଣ୍ଟର କଲେକ୍ସନ୍ ସବୁ ପଡ଼ିଛି ବୋଲି। ଟିକେ ବୁଲି ଦେଇକି ପଳେଇବା, କାରଣ 5ଟା ବାଜୁଛି। କୁଟୁଲୁ ଆଜି ଦିନରେ ଶୋଇନି। ଘରକୁ ଗଲେ କୁନ୍ଥୁ କୁନ୍ଥୁ ହେବ ଶୋଇବା ପାଇଁ, ପୁଣି ରାତି 2ଟା ଯାକେ ଟ୍ୟୁସନ୍ କରିବ। ସେଥିପାଇଁ ଆଉ ଟିକେ ବୁଲାବୁଲି କରିଦେଇକି ପଳେଇଲେ ଟାଇମ୍ଟା ପଳେଇବ। ଆମେ ଆସି ପହଞ୍ଚି ଯାଇଛୁ ଡଲଫିନ୍ ଗାର୍ଡ଼େନରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଡଲଫିନ୍ ଗାର୍ଡ଼େନରେ। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ସାଙ୍ଗମାନେ, ଡଲଫିନ୍ ଗାର୍ଡ଼େନଟା କେତେ ସୁନ୍ଦର ଏଠି ସଜା ହେଇଛି ଦେଖନ୍ତୁ। ହଁ, ମଣ୍ଡପଟା କାହା ରିସେପସନ୍ ହେଉଥିଲା, ଏଇଠି ପଡ଼ିଛି। ଯାଅ ଯାଅ, ପ୍ଲେ କର, go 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 and play. ବହୁତ ସୁନ୍ଦର ସଜା ହେଇଛି। ଏଠି ବୋଧେ କିଛି ରିସେପସନ୍ ଫିସେପସନ୍ ଚାଲିଥିଲା। ଗୋଟେ ବଡ଼ ଫିଲ୍ଡ ମିଳିଯାଇଛି ଡେଇଁବାର। ସେ ପୁରା ନିଧୁମ ଡେଉଁଛି। ତା ପାପା ତା ପଛେ ପଛେ ଦୌଡ଼ୁଛନ୍ତି। ତାକୁ ପୁରା ମଜା ଲାଗୁଛି। ଏମିତିଆ ଖୋଲା ଜାଗା ହେଲେ କୁଟୁର ଭାରି ପ୍ରିୟ ନା? ଖୋଲା ଜାଗା ହେଲେ କୁଟୁର ଭାରି ପ୍ରିୟ। ଘର ଭିତରେ ସବୁବେଳେ ରଖୁଛନ୍ତି ତାକୁ। ଆଉ ଗଲା, ସରିଲା, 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 ଆଉ ନାଇଁ ଗାଲ ସରିଗଲା। ହେଇ କୁଟୁ, ହେଇ। ହଁ ବା, ଏମିତି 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 ଏମିତି। ଏ କି ହର୍ସ ଭଳିଆ ଚାଲି କେଜାଣି ତାର। ଇଆଡ଼େ ଆସ, ସିଆଡ଼େ ଯାନା। ପୁଣି ଏପଟେ ବାପସ ଆସ, ବାପସ। କୁଟୁ, ଏପଟେ ବା ଆଣିକି ତା ଭିତରେ ଚାଲ। ଏଇ ହେଇ ଭୀମ ଅଙ୍କଲ ଆସିଲେଣି। ଭୀମ ଅଙ୍କଲ ଆସିକି କହିବେ କ'ଣ ଆମ ଇଏରେ ଲାଗୁଛ କହିବେ ଏବେ। ମଜା ଲାଗୁଛି ପୁରା ଡଲଫିନ୍ ଗାର୍ଡ଼େନଟା ତାକୁ ବଢ଼ିଆ ହେଇଛି ନାଇଁ? ଆଉ ଏଇ ଡଲଫିନ୍ ଗାର୍ଡ଼େନ ଭିତରେ ହିଁ ସେ ଷ୍ଟଲ୍ଟା ପଡ଼ିଛି। ଏଇଟା ହେଉଛି ଷ୍ଟଲ୍ଟା। କେତେ ଲୋକ ଅଛନ୍ତି ଆ ଭିତରେ ଦେଖନ୍ତୁ। କେମିତି ଯିବା ତା ଭିତରକୁ ମୋ ଚିନ୍ତା ବଢ଼ିଲାଣି। ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ। ଆଉ କୁଟୁଲୁର ଏଇ ଡଲଫିନ୍ ଗାର୍ଡ଼େନରେ ମନ ଲାଗିଯାଇଛି। ବସିକି ଘାସ ଉପାଡ଼ୁଛି। ଫାର୍ମର ଅଙ୍କଲ ହେଇକି ଆସୁନି ଜମା। ସେଠି ଗୋଟେ ପିଲାଟେ ଶୋଇପଡ଼ିଲାଣି ତଳେ। ଏ ଗେଡ଼, ଆସ ଆସ, କମ୍। ଘାସ ଉପାଡ଼ୁଛି, ଘାସ ଉପାଡ଼ୁଛି। ପାଟି କରିବେ ଯେ ସମସ୍ତେ କହିବେ ଆମର ଆଉ ଫାର୍ମର ଅଙ୍କଲ ଦରକାର ନାହାନ୍ତି, ଗାର୍ଡ଼େନର ଅଙ୍କଲ ଦରକାର ନାହାନ୍ତି, କୁଟୁକୁ ରଖିଦେବା। ସରିଲା ବୁଲାବୁଲି, ଡଲଫିନ୍ ଗାର୍ଡ଼େନରୁ ଫେରିଲୁ। ସେଠି ଯାଇ ଦେଖିଲୁ ଏତେ ଭିଡ଼ ଯେ ଓ ମାଇ ଗଡ଼୍, 100 ଟଙ୍କା, 200 ଟଙ୍କା, 300 ଟଙ୍କା ପାଇଁ ଏତେ ଭିଡ଼। ଜିନିଷ ଦେଖିଲା ବେଳକୁ ଲାଗୁଛି ୟୁଜ୍ ଜିନିଷ ଭଳିଆ। ଆମେ ପଳେଇ ଆସିଲୁ ଏତେ ଭିଡ଼ ଲୋକଙ୍କର ଦେଖିକି। ଆମେ ଚାଲିଲୁ ଘରକୁ। କୁଆଡ଼େ ଚାଲିଲେ କୁଟୁ? ଦିନ ସାରା ଆଜି ନ ଶୋଇକି ପିଲାଟା କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଦେଖାଯାଉଛି। ଆଜିର ବୁଲାବୁଲି ଏଇଠି ସରିଲା। ଜୟ ଜଗନ୍ନାଥ। ଆମେ ଆସିକି ସାଙ୍ଗମାନେ ପହଞ୍ଚିଗଲୁ ଘରେ। ଆଜିର ବୁଲାବୁଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ମୁଁ ତ ପୁରା ଟାୟାର୍ଡ଼ ହେଇଯାଉଛି, ଆପଣମାନଙ୍କୁ ତ ଦେଖାହେଉଥିବ ମୋ ମୁହଁ କେମିତି ଦେଖାହେଉଛି। ତ ଆମେ ଚାଲୁ ଘରକୁ ଟିକେ ରିଫ୍ରେଶମେଣ୍ଟ ପାଇଁ। କୁଟୁକୁ ବହୁତ ଜୋର ନିଦ ଲାଗିଲାଣି, ତାକୁ ଖୁଆଇକି ବର୍ତ୍ତମାନ ଶୁଆଇଦେବି। ଆଉ ମୁଁ ବି ବହୁତ ପୁରା ଟାୟାର୍ଡ଼, ଶୋଇପଡ଼ିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ସ ନିହାତି ଭଲ କମେଣ୍ଟ କରିକି ଜଣେଇବେ। ଆଉ ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ। ଆପଣମାନେ ମକରସଂକ୍ରାନ୍ତି କେମିତି ସେଲିବ୍ରେଟ୍ କଲେ ନିହାତି କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।